ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ନେଇ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ରାଜଘାଟରେ ବିପଦ ସଂକେତ ଉପରେ ରହିଛି ସୁବର୍ଣ୍ଣରେଖା। ସନ୍ଧ୍ୟାରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇର ତଳିଆ ଅଞ୍ଚଳ ଛୁଇଁବ ବନ୍ୟା ଜଳ। ଏନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ।
ଦେଖନ୍ତୁ, ସୁବର୍ଣ୍ଣରେଖାରେ ରାତିରେ ଆରାଉଣ୍ଡ 8:39 ବାଲିଆପାଳ ଭୋଗରାଇ ଯେଉଁ ଏରିଆ ଅଛି, ସେଠି ଆମର ରାଜଘାଟରେ ଅଲରେଡ଼ି ଡେଞ୍ଜର ଲେଭେଲ୍ କ୍ରସ୍ କରିସାରିଛି। ତ ସନ୍ଧ୍ୟାରେ 9ଟା 10ଟା ଯାଇ ବାଲିଆପାଳ ଭୋଗରାଇର ଯେଉଁ ଏରିଆ ଅଛି, ସେଠି ଫ୍ଲଡ୍ ସିଚୁଏସନ୍ ଆସିବାର ସମ୍ଭାବନା ରହୁଛି। ସେଥିଲାଗି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସବୁ ଯେଉଁ ପ୍ରିପାରେସନ୍ ହେବାର ଅଛି, mandatory preparation we have already started. ଏବେ ସବୁ ଜାଗାରେ ସିନିୟର ଅଫିସରଙ୍କୁ ଆମେ ଡିପ୍ଲୟ ମଧ୍ୟ କରିଛୁ। ଚୁଡ଼ା, ଗୁଡ଼, ଡ୍ରାଏ ରାସନ ଯେଉଁ ବି ଅଛି, ସେଟା ରେଡ଼ି କରାଯାଇଛି। ଯେଉଁ ଜାଗାରେ ଲୋକ ଆମେ ସିଫ୍ଟ କରିବାକୁ ଦରକାର ପଡ଼ିବ, ସେ ଜାଗାରେ ଇମିଡ଼ିଏଟଲି ଫ୍ରି କିଚେନ୍ ବି ଆରମ୍ଭ କରାଯିବ। କାଲି ବସ୍ତାରେ ମଧ୍ୟ ଫ୍ରି କିଚେନ୍ ଆରମ୍ଭ ହେଇଥିଲା। ତା ସାଙ୍ଗେ RWSS और ସବୁ ଯେଉଁ ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟ, ତାଙ୍କୁ ରେଡ଼ି ରଖାଯାଇଛି। ଏକ୍ସଟ୍ରା ଫାୟାର ଟିମ୍ और ଓଡ୍ରାଫର ଟିମ୍ ମଧ୍ୟ ବି ଆମେ ଡିପ୍ଲୟ କରୁଛୁ, ସୋ that ଯେଉଁଠି ପାଣି ଫସିବ, ସେ ଏରିଆରେ ଲୋକଙ୍କର ଯାତାୟାତ ପାଇଁ କିଛି ଅସୁବିଧା ହେବା କଥା ନୁହଁ।